ଦଉଛି।
ଦେଲ କାଟି ଗଦେଇ ପୁରେଇ ଦେଲ। କୋଉଥିରେ ରଖିଦେଲ? ପତ୍ର ଦେ, ପତ୍ର।
ବାସ୍, ମହୁର ଖାଇ ଖାଇ ଆଜି ଯୋଗ ସୁଝିଲା। ହାଣ୍ଡି ଧୁଡ଼କା ପଇସାରେ ଆମର ଆଜି ମଟନ ହଉଛି। ବାସ୍, ଦେଖ, ବାପ ପୁଅ ପୁରା 7 ଦିନ ଯାକ ମହୁର ଖାଇ ଖାଇ ପଠେଇଲେ। ହାଣ୍ଡି ଧୁଡ଼କା ପଇସା ଆମେ 5000 ଟଙ୍କା ଆଦାୟ କରିଥିଲୁ।
ଆଜି ହେଲା ଆଉ
5000 ଟଙ୍କା ହାଣ୍ଡି ଧୁଡ଼କାରେ ଯୋଉ କରନ୍ତିନି, ସେଇ ପଇସାରେ ଆମେ ମଟନ କରୁଛୁ।
କଣ ବା? ମୁଁ ଦେଇଛି, ମୁଁ ଦେଇଛି ହେଲା।
ତୁମେ ଦେଇଛ।
ହାଣ୍ଡି ଧୁଡ଼କା ପଇସା କୋଉଠି କମ ହେଇଛି? ମୁଁ ଦେଇଛି ଅଧିକା ପଇସା।
ନାଇଁ, ଜମା ଦେଇନି।
5000 ଟଙ୍କା ଆମର ହାଣ୍ଡି ଧଡ଼ ଧଡ଼ କରିବା ପଇସା ମିଳିଥିଲା, ସେଇଥିରେ ଆମେ ମଟନ କରୁଛୁ।
ପିନ୍ଧୁନି ତଳେ ତାକୁ।
ଶେଷ ରାତ୍ର ଆଜି, ବାହାଘରର ମଜାର ବି ଆଜି ଶେଷ ରାତ୍ର, ସେଥିପାଇଁକା।
ଆଜି ଫାଇନାଲ ରାଉଣ୍ଡ।
ହଁ, ଫାଇନାଲ ରାଉଣ୍ଡ। ସମସ୍ତେ ଆଜି ଖାଇ ପିଇ ଦେଇ କାଲି ସକାଳୁ ବିଦାୟ ରଜନୀ। ଦେଖନ୍ତୁ, ଦି ଭାଇ ଯାକ ମିଶିକିନା ଜଣେ ପିଆଜ ଜଣେ ରସୁଣ ଛଡ଼େଇବାରେ ବ୍ୟସ୍ତ। ଆଉ ଆଜି ଆମର ହାଣ୍ଡି ଧଡ଼ ଧଡ଼ ପଇସାରେ ହଉଛି ମଟନ।
ଆଉ ଏଇଠି ଆଉ ଜଣେ ବସିଛନ୍ତି।
ଆଉ ଦେଖ, ଇଏ ହେଉଛନ୍ତି ଶାଶୁମା। ଭାତରେ ଚାଉଳ ମୁଁ ପକେଇଦେଲା ପରେ ଜଗିକି ବସିଛନ୍ତି, ତାଙ୍କର ଭାତ ଦାୟିତ୍ୱ। ତାପରେ ବାକି ଆମର ମଟନ ଏଠି ରେଡି। ସାଧା ଖାଇବେ ବୋଲିକିନା ଆମର ସାନ୍ଦେଇ ସେ ତାଙ୍କର ବସିଛନ୍ତି ସାଇଡ୍ ହେଇକିନା। ସାଧା ଖାଇବି ମୁଁ, କାହିଁକି କୋଉଥିରେ ହାତ ମାରିବି? ସାନ୍ଦେଇ ଅନା। ସେ ତାଙ୍କର ପନିର ଛତୁ ଲୋକ। ପଛପଟରେ ଆମର ଯାହା ପାଇଁକା ଏତେ ଲୀଳା ସିଏ ଆମର। ଆଉ ହେଲା ପାଠ କାଲି ଏକ୍ଜାମ, ଏଠିକି ଆସିକିନା ନାଟକ କରୁଛି। ଓକେ, ଆଉ ଇଏ ଦେଖନ୍ତୁ, ଆମର ନୂଆ ଖଟରେ ମୁହଁ ବଜେଇକିନା ନାକ ଫୁଲେଇ ଦେଇଛନ୍ତି। ଦେଖିଆ, ଇଏ ଆସିଲେ। ମୁଁ ତ ଆସିଲା ବେଳକୁ ଦେଖୁଛ ତମେ ସେଇ ଖଣ୍ଡିଏ ନାଇଟ୍ ପିନ୍ଧିଚ। ହଁ, ତମର ସବୁ ଭିଡ଼ିଓରେ ସେଇ ଗୋଟିଏ ନାଇଟ୍।
ମୁଁ ଶାଢୀ ପିନ୍ଧେ ଆଜି ଆପଣ ଆସିବ ନା।
ଆଉ ଇଏ ଦେଖନ୍ତୁ ବର, ଯିଏ ଦେଲେ ନାହିଁ ଆଶୀର୍ବାଦ, ଆଶୀର୍ବାଦ। ବାସ୍, ଇଏ ଆମର ଫ୍ୟାମିଲିର ମଜାମସ୍ତି ଚାଲିଛି।
ଆଇଲା ବା ତମ ପାଇଁ ଅଣ୍ଡା ଆମଲେଟ।
ଆଉ
ବୋଲ ଜଇଁ ଦରକାର କହନ୍ତେ।
ଆରେ, ତମେ କଣ ଖାଇଲଣି?
ଜଗିଥାନ୍ତୁ।
ଅଣ୍ଡା ଆମଲେଟ।
ଅଣ୍ଡା ତମର ଖାଇଲେଣି ପିଆଜ କଟା ଛଡେଇକିନା।
ଆରେ ଭାଇ,
ଆଉ ଟିକେ ପିଆଜ ଦିଅ।
ଭାଇ କୁଆଡ଼େ ଗଲେ?
ଗୋଟେ ସ୍ପେଶାଲ ମଟନ ରୋଷେଇ, ସେଇ ପୁଣି ଦେଶୀ ଷ୍ଟାଇଲରେ ଆପଣମାନେ ଦେଖନ୍ତୁ ହେଲା। ଓହୋ ହୋ, ମିଛ। ଦେଖ, ଆଉ ଜଣେ ମୋ ଭାଣିଜୀ ଖାଲି ପିଆଜ ବାସ୍ନାରେ ଉଠିକିନା ପଳେଇ ଆସିଲେ। ହେଲା ମାଇଁ ସଇଲାଣି। ଆରେ, ପିଆଜ ପଡିଛି, ପିଆଜ ବାସ୍ନାରେ ସଇଲାଣି। ମୁଁ ଆରମ୍ଭ ହେଇନି। ଏଇଟା ମିଛ। ତମର ଖାଲି ଆଳୁ ପଡିଛି ହେଲା।
ବାଛିକି ଆଳୁ ଖାଇବ ଆଉ ସମସ୍ତେ।
7 କିଲୋ ମଟନ ଆମର ଆସିଛି, ଆଉ ରୋଷେଇ ମୁଁ କରୁଛି। ସମସ୍ତେ ଖାଇକିନା କହିବେ କେମିତି ଲାଗୁଛି। ପ୍ରଥମେ ପିଆଜ ପକେଇଦେଲି, ତାପରେ ଆଗକୁ ଆଗକୁ ରେସିପି ଦେଖାଉଛି ଆପଣମାନଙ୍କୁ ହେଲା। ହଁ, ନିଶ୍ଚୟ ନିଶ୍ଚୟ, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ସବୁଥିରେ ମୁଁ ହିଁ ମୁଁ ଅଛି। ମଟନରେ ଆଳୁଟା ଭାଜିକିନା ପକେଇଲେ ଭଲ ଲାଗେ। ମୁଁ ଯେତେବେଳେ ଭୁବନେଶ୍ୱରରେ କରେ, ଆଳୁଟା ଭାଜେନି ଟିକେ। ମୁଁ ପ୍ରେସରରେ ଯେହେତୁ କରେ, ମୁଁ ଆଳୁଟା ଡାଇରେକ୍ଟ ପକାଏ। ବାସ୍, ମସଲା ପୁରା ରେଡି, ମସଲା ପୁରା ରେଡି ହେଲା। ଅବିକା ମଟନ ପକେଇବା। ମଟନଟା ପକେଇଦେବେ, ତାପରେ ସେମିତି ଗୋଳେଇବେ। ଦେଖୁ, ସେଇ ପାଣିରେ ସେ ତାର ସିଝିବ। ତା ଦେହରେ ଆଉ ପାଣି ଦେବେନି କଷିଲା ବେଳେ। ଢାଙ୍କୁଣୀ ଦେଇଦେବେ। ବାରମ୍ବାର ତାକୁ ଖୋଲିକିନା ଗୋଳେଇବେ, ଯେମିତି ତଳ ନ ଲାଗେ। ପୁରା ରେଡି।
ଏଇ ନା।
ହେଇଗଲା, ମଟନ ପାଣି ମରିଗଲା। ଅବିକା ପକେଇଦେବା ଆଳୁ। ବାସ୍ନା ବଢିଆ। ବାସ୍ନା ଶୁଣିକିନା ଦେଖ, ମୋ ଭାଣିଜୀ ଝିଅ କରିକିନା ଆସିଛି। ତମେ ତମ ଝିଅ କଲେ କଣ ହବ? ତମ ଝିଅ ଦାଣ୍ଡରେ ହବନି।
ଆମେ ବାସ୍ନା ଶୁଣିବାକୁ
ଆଳୁ ଦେଖ, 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 ଆଳୁ ପଡ଼ିକି ରେଡି।
ଆରେ ଛାନଟା ମତେ ଭୋକ ଖାଇନି।
ଆରେ, କପଡ଼ା କି ହେଲା ଦେଲେ ତମେ ସେ କପଡ଼ାଟା। ରିଙ୍କୁ, ସେ କପଡ଼ାଟା ଦେଲ। ହଁ, ପାଣି ଫାଣି ମରିଗଲାଣି ନା?
ଏ ବଢିଆ, ଓକେ।
ମାମୁନ, ଦୂର ଯା।
ଓକେ ଓକେ।
ହେଇଛି। ଆଜି ମୁଁ ରାନ୍ଧିଛି, ଟେଷ୍ଟ କରିକିନା କହିବ କଣ ଲାଗୁଛି ହେଲା।
ଟେଷ୍ଟ କରି କେମିତି କୁହାହବ?
ହଁ,
ବାସ୍ନା କେମିତି ହଉଛି କୁହ?
ବାସ୍ନା ତ ଏଇଠି ଯାଉଛି ତଳ ଆଡ଼କୁ ଦେଖି।
ସମସ୍ତଙ୍କର ସବୁ ସନ୍ଧିରୁ ବାହାରି ଆସିଲେଣି। ଏଇ ଜଣେ, ଏଇ ଜଣେ ବାସ୍ନାରେ।
ବାସ୍ନା ଶୁଣିଲେ କଣ ହବ ଭାଇ?
ତୋ ହାତ ବାସ୍ନା ନା ବାସ୍ନା ନା
ଦିଅ ଗରମ ମସଲା, ଦିଅ ଗରମ ମସଲା।
ଭାଇ, ଟିକେ ଚାଖିବା ପାଇଁ ଦିଅନ୍ତୁ।
ଚାଖିବା ଟିକେ ଦଉନୁ।
ଚାଖିଲେ ସେଟା ପୁରା ଶୁଙ୍ଘିଲେ ବାସ୍ନା ରହିବନି।
ଦେଖା ଦେଖା।
ଆଣ ଟିକେ ଚାଖି ଦବା ଟିକେ।
ସେଇ କଞ୍ଚା କଞ୍ଚା ଖାଇଦବ।
ନାଇଁ ନାଇଁ, କଞ୍ଚା ହେଲା। ଦେଖା ରିଙ୍କୁ, ଦେଖା ଦେଖା, ସେଇପଟ ଜାଗା ଦେଖା, ଚାଖ।
ମତେ ଛୋଲାଟା ଦେଲ। ଏଟା କିଏ ଖାଇଥିଲା ନା କଣ?
ନା ନା, ଏ ଯୋଉ ଟମାଟର ପତଳା ଗରମ ମସଲା କଣ ହେଲା?
ଆଁ?
ଦେଲ ଟିକେ। ଦେଖ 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 ଦେଖ।
ସେଥିରେ ରସୁଣ ଫସୁଣ ଥିବ ନା?
ହଁ, ବାସ୍।
ଭାଇ, ମୁଁ ଯାଉଛି, ମୁଁ ଯାଉଛି।
ପାଣି ଟିକେ ଆଣିକି ରଖିବାକୁ ପଡିବ। ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ଅଛି ନା? ଲୁଣ ଫୁଣ ସବୁ ଠିକ ନା ପଡ଼ିବ? ଲଙ୍କା ସବୁ ଠିକ?
ଛୋଟ ଛୁଆ ଖାଇବେ।
ମାଂସଟା ସିଝିକିନା ଦେଖ ଆଗ।
ମାଂସ ସିଝିନା ଦେଖିଲ।
ଗୋଟେ ପାଟିରେ ପୁରେଇ ଦିଅ, ଜିଭ ଲଗେଇ ଉପରକୁ ଦେଇଦବ।
କାକୁଡ଼ି କାଟିବି।
ମଟନ ମସଲା କେତେ ମସଲା ଲଙ୍କା ଏଇଠି ଗୋଟେ ବହୁତ ହେଲା।
ମଟନ ମସଲା ନା?
ଏଇଠି।
ଲଙ୍କା ଗୁଣ୍ଡ
ହଁ, ଲଙ୍କା ଗୁଣ୍ଡ
ନା ନା, ଭିଡ଼ିଓ ନା, ଭିଡ଼ିଓ ନା, ଭିଡ଼ିଓ ନା।
ଏଟା ବସି ହବନି।
କହିବେ ମତେ, ଦେଖାଉନି। ଦୂରରୁ ନେ ମାମୁଁ।
ଲେମ୍ବୁଟା କାଟି ଦଉନୁ।
ହଁ, ଖାଉ ଖାଉ ଖାଉ।
ନେ। ଅପା, ଟିକେ ଲଙ୍କା ଗୁଣ୍ଡ ଦେଖାଉଛି ନା ଆପଣଙ୍କୁ?
ହଁ, ଦିଅ। ହଁ, ମତେ ଦେଖାଯାଉଛି।
ମତେ ଦେଖାଉନି।
ହଁ।
ବାସ୍ନା କେମିତି ହଉଛି କୁହନ୍ତୁ। ଏଠି ତଳେ ଥିବ, ତଳେ ଥିବ।
ଗୀତା ଗୀତା ତମେ ଯାଇପାରିବନି, ଟିକେ ଖାଇବ। ମଧୁ ବି ଖାଇବନି। ହଁ ଥାଉ, ହଁ ଥାଉ, ଢାଳିଦିଅ।
ପାଣି ଆସିବ।
ଗୀତା।
ପୁରା ଆମେ କଲୁ, ଲାଷ୍ଟ ଟିକେ ଆସିକି ଚାଖିଲେ ଅଲଣା ଲୁଣିଆ ପାଣିଆ କରିକିନା ପକେଇଲେ। ସେଠୁ କଣ ନା ମୁଁ ସବୁ କଲି।
ମୁଁ ଦେବି ପାଣି ଚାଲ। ମଟନ ବାସ ହଉଛି,
ବରାଟ।
ମଟନ ବାସ ନାହିଁ।
ଚନ୍ଦନ, ଶୁଭ, ଏଇ ଛୁଆ ଆସ, ଶୁଭ ଆସ, କିଏ ଅପେକ୍ଷା କରିବ, ଆସ।
ଆସିବ ଗୋଟେ ସାଙ୍ଗ ହେଇକି ଖାଇବ, ବସିବ ଯିବ।
ବସ ବସ ଭାଇ, ବସ ବସ।
ଏ ବସ। ଏ ଶୁଣ।
ବସେଇ ଦିଅ, ବସେଇ ଦିଅ।
ବାବା ବସ।
ବାବା
ଆଉ ହବନି, ଠିକ ଅଛି।
ବାବା, ଝୋଳ ମାରିବ
ନା ନା ନା, ଆଉ ମାରିଲା ତ ସରିଯିବ।
ଝୋଳ ମାରିଲା ଆଉ ମଟନ ଆଣିକି ଆସିବ। ଯୋଉଟା ମୋ ସାଥେ କଥା ଯୋଉଟା ଠିକ ରହିବ।
କ୍ୟାମେରାରେ ଏମାନେ ଚଲେଇଛନ୍ତି। ଭାଇ କଣ ଉଠିକି ପଳେଇଲେ? ୱେଟିଂ ଲିଷ୍ଟରେ ଏମାନେ। ଆପଣ ବି ରିଙ୍କୁ ୱେଟିଂ ଲିଷ୍ଟରେ ଅଛି ନା? ଗାଈ ଗାଈ ବୋତଲ ନା ଗାଈ ଗାଈ।
ନମସ୍କାର କଲନି ଆଉ।
ଏ ପୁଅ ଅନାରେ, ଭଲ ଲାଗୁଛି? ତମେ ଖାଉଛ ନା ଖୁଉଛ? ଖୋଉଛ? ସିଏ ଖାଇବେନି ପୁରା ସାଧା ପାଟି, ତାଙ୍କ ପୁଅକୁ ଖାଉଛନ୍ତି।
ମୋର
ଶୁଭ, ଭଲ ଲାଗୁଛି? ଟେଷ୍ଟ କେମିତି ହେଇଛି?
ପୁରା ଭଲ ହେଇଛି।
ଚନ୍ଦନ, ଚନ୍ଦନ ଭଲ ହେଇଛି? ଭାଇ କଣ ହେଇଛି? ଟେଷ୍ଟ ହେଇଛି?
ଓ ମୋର ଯେତିକି ମୋର ସେତିକି, ଶୁଭର ଯେତିକି ମୋର ସେତିକି।
କାଇଁ ଖାଉନାହାନ୍ତି? ଆଉ ଦିଆହବ। ଏ ତରତର କାଇଁ ହଉଛନ୍ତି? ଖାଆନ୍ତୁ, ଆଉ ଦିଆହବ।
କଥା ମଜା।
ଭାଇ।
ଖାଇସାରିଛି।
ବାସ୍ ବାସ୍ ବାସ୍।
ତମ ବଡ ଭେଣିକି ଦେଇଦିଅ।
ନାଇଁ, ଇଏ ବି ଉଷୁନା, ଇଏ ବି ସେଇ ମନ ମାନେ ଉଷୁନା।
ଭଲ ହେଇଛି ନା ତତେ? ରିଙ୍କୁ, କେମିତି ହେଇଛି?
ବଢିଆ ହେଇଛି, ଆପଣ କରିଛନ୍ତି, ଭଲ ହେଇଛି।
Thank you. ଝିଅ କେମିତି ହେଇଛି ରେ? ବହୁତ ବଢିଆ ହେଇଛି। ଆଉ ସବୁଠାରୁ ଭଲ ଦେଖିବା କଣ କହୁଛନ୍ତି ଆମର ଯାହା ପାଇଁ ଏତେ ସବୁ ଜିନିଷ ହେଇଛି, କେମିତି ହେଇଛି? ତମକୁ ଭଲ ଲାଗିଲା? ହଁ, ହଉ, ଗୁଡ୍। କେମିତି ଲାଗୁଛି କିରେ? ଆଉ ଇଏ ଆମର ପୁରା ସାଧା, କହୁଛନ୍ତି ତାଙ୍କର ପନିର।
ମାଇଁ ମୋ ଝିଅଟା ହଉଛି ମାଇଁ ଡାକୁଛି, ମାଇଁ ଡାକୁଛି।
ମାଇଁ, ତାଙ୍କ ବାପାଙ୍କର ବି ମାଇଁ, ମାର ଛୁଆର ବି ମାଇଁ।
ମାଇଁ, ସେ ମାଇଁ ଡାକି ଭଲ କଲା।
କିଛି ନା, ଟିକେ ଜବାନ ଜଣ।
ମଟନ କୋଉଠି ଦଉଛି? ମଟନ କୋଉଠି ଦଉଛି? ମଟନ ଦେବି ଗୋଟେ? ଦରକାର ନାହିଁ? ଆଉ କାହାର କିଛି ଦରକାର ନାହିଁ?
ଆମର ଘର ପ୍ରତିଷ୍ଠା।
ନା ନା, ଆଉ କିଛି କାହାର ଦରକାର ନାହିଁ? ମଟନ ଝୋଳ, ଭାତ, ସାଲାଡ ସାଲାଡ।
ମାମା, ନିଗା
ଗୋଟେ କଥା କହିବୁ?
ମୁଁ ଯେତିକି କଥା କହିଛି ମତେ ସେତିକି କଥା କହିବ। ଆଉ
ନିଗା ନିଗା ଦେଖା, ନିଗା ଦେଖା। ହଁ, ସେଇଠି ସେଇଠି ଦେଖା।
ସେଇଟା ହିଁ ହେଲା କଥା।
ସେଇଠି ଦେଖା, ସେଇଠି ଏଇଠି ଏଇଠି। ହଁ, ନାଇଁ ନାଇଁ,
ଖୁସି କଣ ନା କିଏ ମଟନ ଖାଇବେ, କିଏ ଚିକେନ।
ଦେଖି ସାରିଲେଣି।
ମିଳିକିରି ଗୋଟେ ଖାଇବା, ସେଇଟା ହେଲା।
ସେଇଆ ତ କହୁଛି।
ତମେ ଆଇଲ, ପୁଅ ଆଇଲେ, ବଡ ବାପା ଆଇଲେ, ବଡ ବୋଉ ଆଇଲେ।
ଯେତିକି ଖୁସି ଥାଏ ସମସ୍ତେ ମିଳିଗଲେ ଟିକେ ଖୁସିଟା ଅଧିକା ହେଇଯାଏ। ଏଇଟା କିନ୍ତୁ ସତ। ସେଇଟା କହିଲେ, ଏଇଟା କିନ୍ତୁ ସତ।
ଫେର ଆରମ୍ଭ ସେଇଦିନୁ।
ଆଉ କଣ ନେବି? ଦେଇ, ଭଲ ଲାଗୁଛି ତରକାରୀଟା? ନା ସତରେ ଦେଇ ଭଲ ଲାଗୁଛି? ଜଣେ ଖାଲି ଭାତ ହାଣ୍ଡି ଉଠେଇକିନା ପୁରା ବେହୋସ। ଇଏ ଦେଖ, ଇଏ ଦିଟା ବାଢି ଖାଇବ।
ଏ ଆଉ ମତେ
ସ୍ମାର୍ଟ ଝିଅ ହେଇକି ନାଚ କରିବ।
କିଏ ନାଚ ଜାଣିନି, ତମ ଠାରୁ ଭଲ ଜାଣିଛି।
ନାଇଁ।
ଏଇଟା ଅରୁଆ ନୁହଁ ତ?
ନାଇଁ, ଉଷୁନା।
ଇଏ ଉଷୁନା।
ଯୋଉ ଷ୍ଟିମ୍ ଅରୁଆ, ଏ ଯୋଉ ଷ୍ଟିମ୍ ଉଷୁନା ବା। ତମେ କହିଲ ବା, ତୁ ଗାଡ଼ି ପଡି କୋଉଠି? ଆରେ ବାଥରୁମ୍ ଯାଇ ଦଉନୁ, କିଚେନ ଯାଇ ଦଉନୁ ବେ, ଏଇ ସେଠି ଦଉନା। ଏଇଟା ଅତି ଚୋପା, ଏଇଟା କେମିତି କେଜାଣି ଗୋଟେ ଜାଗା। ହଁ, ମୋ ଜନ୍ମ କରିଥିଲା ଏଠି ଗଦାଧର ମେଡିକାଲରେ।
ସାଲାଡ ସାଲାଡ, ଆସ ଜଲ୍ଦି। ମହୁଲ ଖୋଇ ନା ଲାଷ୍ଟ ଆସିବେ ଖାଇବାକୁ।
ଆଉ ତମ ସୀତା ଦେଇ ଲାଷ୍ଟ ମଟନ।
ଏଇଟା କରିପାରୁ।
ହେଲା।
ଆସ ତୁମେ କରିବ।
ଆର ରବିବାର ଆରମ୍ଭ ହେଇଥିଲା, ଏ ରବିବାର ଶେଷ ହେଲା।
ଭାଇ ଆସନ୍ତୁ।
ଆଉ
ଆଉ ଗୋଟେ ଆଣିଲ ଗୋଟେ।
ତମେ ଜାଗା
ହେଲେ ଇଏ ବସେ ପିଙ୍କୁ।
ହଁ, ସେ ଜାଗାଟା ପୁରେଇ କୋଉ ଆଇଲ?
ମୁଁ ସବୁ ଦେଇକି ଯାଉ ପଡୁଛି। ଭାଇ ଆସ,
ମୁଁ ପଛରେ ଖାଇବି।
ଆସନ୍ତୁ, ମୁଁ ବସି
ସବିତା ଦେଇ ଆଇଲୁ।
ଆରେ ଆଇଲୁ, ମୁଁ ଆଉ ଦେଖିନି ତତେ।
ଘରୁ ବାହାରିଲା ବେଳୁ ରୂପା ଖାଲି ସବିତା ଦେଇ ଆସିଲା ନା ନାଇଁ, ସବିତା ଦେଇ ଆସିଲା ନା ନାଇଁ?
ହଁ,
କହନା କହନା।
ହଁ ବା।
ତୁ କହୁନ ଘରେ।
ଏଇଠିକି ଆସ ଯଦି ଆଉ ଟିକେ ଖାଇବା ଆସ।
ନା ନା
ଆସ ଆସ, ଟିକେ ଭିଡ଼ିଓ ଯିବା ପାଇଁ ବସିଥିଲା ମୋ ପାଇଁ ଆସ।
ମାମୁଁ ମୁଁ ପଳେଇଗଲା।
ମୁଁ ବସିବି ଖାଲି ହେଲା।
ଯା, ମାଇଁ ତତେ ଖୁଆଇଦେବେ ଯା।
ନାଇଲେ ମାଇଁ ଯାଇକି ଖାଇଦେବ।
ହଁ, ମୁଁ ତ କହିଲି ମାମୁଁ ଏଇଟା ଖାଇଗଲେ ମୁଁ ଭିକାରୀ ମାମୁଁ।
ଖାଇବା ଥରେ ଆମେ ଖାଇଛୁ ରିଙ୍କୁ ଦେଖା ଦେଖା।
ହଁ, ଆଳୁ
ମାମୁଁ
ଏଇ
ସେ ବାପା ଦିଅ।
ବାସ୍, ଆଜି ଆମର ବାହାଘର ଶେଷ ରାତ୍ର। ଶେଷ ରାତ୍ରରେ ରବିବାର ରବିବାର ଆଜି 8 ଦିନ ହେଇଗଲା।
ରବିବାର ରବିବାର 8 ଦିନ ହେଇଗଲା।
ହେଇଗଲା ରବିବାର ଦିନ ମଟନ ସାଲାଡ ଗୋଟେ ଅରୁଆ ଭାତ ସହିତ ପୁରା ମସ୍ତ କିନା ଖିଆ ହବ।
ଜାଣି ବାବା
ଆଜି ଫାଇନାଲି ମଟନ ହେଲା, ସେ ପୁଣି ହାଣ୍ଡି ଧଡ଼ଧଡ଼ ପଇସାରେ ହେଲା। ବାପ ପୁଅଙ୍କ ଉପରେ ବାକି ଅଛି, ସେ କୋଉଦିନ କରିକି ଡାକିବି।
ମୋ ଉପରେ ନାହିଁ, ମୋ ଉପରେ ନାହିଁ।
ମୋର ଖାଇକି
ଭାଇଙ୍କ ଉପରେ ଅଛି, ସ୍ପେଶାଲି ଭାଇଙ୍କ ଉପରେ ଅଛି।
ହଁ ବାସ୍, ହଁ ବାସ୍,
ପୁରା ବାହାଘର ସାରା ମୁଁ ମହୁଲ ଖାଇ ଖାଇକିନା ଯାଇଛି। ଆଜି ଯେହେତୁ ହାଣ୍ଡି ଧଡ଼ଧଡ଼ ଯୋଉ ଶୁକ ବିକା ପଇସାରେ ଆମେ ଆଜି ମଟନ କରିଛୁ, ସେଥିରେ ଟୋଟାଲି ଭାଇଙ୍କର କିଛି ବି ହାତ ନାହିଁ ହେଲା।
ସାନ ନଣନ୍ଦ କରିକି ଯାଇଥିଲା, ପଳେଇଲା।
ବୋପାଲୋ, ସିଏ ଫୋନ କରି କହୁଛି ମତେ ପଇସା ପଠେଇ ଦିଅ।
ହଁ, ମୋ ସାନ ନଣନ୍ଦ ସବୁ ପଇସା ଆଦାୟ କରି ଯାଇଥିଲେ, ତାଙ୍କ ପାଇଁକା ପଇସା ପଠା ହେଇନି, ତାଙ୍କୁ ପଇସା ରିଟର୍ନ ଦିଆହବ।
ରଖୁ, ସିଏ କଷ୍ଟ କରିଛି ନା।
ସେ ତାଙ୍କ ଘରେ ସେଠି ମାଛ ମଟନ ରାନ୍ଧିକିନା ଖାଇବେ।
ହଁ, ମୁଁ ତା ପଠେଇଦେବି, ମୁଁ ତା ପଠେଇଦେବି।
ଆଉ ସେ ପଇସାରେ ପୁଣି ବାବୁନା ପଠେଇବେ ହେଲା।
ହଁ, ମୁଁ ତା ପଠେଇଦେବି। ନାଇଁ, ସେ ଖାଇବା ନା ନା, ପଇସା
ଆଉ ସେଇ ପଇସାରେ ଆଜି ଆମେ ମଟନ କରିଦେଲୁ, ସମସ୍ତେ ମିଶିକିନା ଖାଉଛୁ।
ବୋଉର ଗାଡ଼ି
ଆଉ ନା ଭାଇ, ମାଗି ମାଗି ରଖୁନା ଆଉ।
ହଁ, ପଇସା ପୁଣି ସିଏ ସମସ୍ତଙ୍କ ପାଖରୁ ଆଦାୟ କରିଥିଲେ, ତାଙ୍କ ପାଇଁକା ପଇସା ପଠେଇଦବ।
ନାଇଁ, ହଁ, ପଠେଇଦେବି।
ପଠେଇଦେବି ନୁହଁ, ପଠେଇଦବ ମନେ କରିକିନା।
ଗାଡ଼ି ଭିତରେ ଗୋଟେ
ଯିଏ ଯେତିକି ଖାଇବ ସେତିକି ଧରିବ, ଫୋପାଡ଼ିବନି।
ବାସ୍, ଲାଷ୍ଟରେ ଶ୍ୱଶୁର ଡାକିଲେ ବୋହୂକୁ, ମା ଆସ ଖାଇବୁ।
ମାମୁଁ ଡାକିଲେ ତାପରେ ମାମୁଁ ଡାକିଲେ।
ଆଉ ଗୋଟେ ଫୁଲେଇ ଆଉ ଗୋଟେ ଫୁଲେଇ ହେଇଗଲା।
ମଳାସୁର ମଳାସୁର ଡାକିଲେ। ଅନା ଅନା ଅନା, ଟିକେ ପୂଜା ଯିବୁ ଦେଖ।
ଉଠା ଉଠା ଉଠା, ଉଠା।
ଦେ ଏ।
ବାପି ଆଉ
ସେ ଡରି ପଳେଇବ, ଦେଖିଲ।
ତମେ କଣ ଡରେଇ ଦଉଛ ତାଙ୍କୁ?
ଇଏ କରିବ।
ସେ ଆଖି ଦେଖି ଦଉଛନ୍ତି।
ସମସ୍ତଙ୍କର ଖାଇବା ସରିଗଲା, କିନ୍ତୁ ଦେଖ ଝୋଳ ମାଛ ଟିକେ ସରିଗଲା। ବାସ୍, ସରିଲା ଆମର ମଟନ ଖିଆ। Bye bye, tata, good night.
ସରିଗଲା।
ବାହାଘର ଖେଳ ଶେଷ।
ଆରେ କହୁନୁ ଏ।
3:30 ହେଇଥାଉ, କିଛି ଅସୁବିଧା ନାହିଁ। ନାଇଟ୍ରେ ପଳେଇବି, ଘରେ ଯାଇକିନା ସକାଳ ହେଲା ବେଳକୁ ପହଞ୍ଚି ଯାଇଥିବି। ଯେତିକି ମଟନ୍ ଖାଇନଥିଲି ତା ତିନି ସେତିକି ମଶା ମୋ ରକ୍ତ ଶୋଷିଗଲେଣି। ଆଉ ରହିପାରିବିନି, ଘରେ ଯାଇକିନା 2 ଘଣ୍ଟା ଶୋଇଲେ ଅଫିସ୍ ସ୍କୁଲ ଯାଇ ଯିବେ। ଆମେ ଆସିଗଲୁ ବାସ୍। ମୁଁ ନାଇଟ୍ ପିନ୍ଧିକିନା ପଳେଇ ଆସିଛି, ଇଏ ବି ଏଇ ଅବସ୍ଥା। ସାନ୍ଦେ ଆମର କେବଳ ସବୁ ନିତ୍ୟକର୍ମ ସାରିକିନା ଟିକେ ଟିକେ ଆସିଛନ୍ତି। ଛୁଆ 2 ଜଣ ଯାକ ଚିଟପଟାଙ୍ଗ। ଚନ୍ଦନ ଶୋଇଛି ଦେଖ ବିନା ଡ୍ରେସ୍ରେ। ରାତି ପାଇଗଲା। କେତେ ଟାଇମ୍ ହେଲା? କେତେ ଟାଇମ୍? 5ଟା, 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 5, 5, only 5, ହଁ, 5 ଓ କ୍ଲକ୍। ବାସ୍, ଆମେ ଆସିକି ପହଞ୍ଚିଗଲୁ, ସାଇ ମନ୍ଦିର ପାଖାପାଖି ହେଇଗଲୁଣୁ। ପହଞ୍ଚିଯିବୁ ସକାଳ 5ଟା 10-15 ଭିତରେ ପହଞ୍ଚିବୁ ଘରେ। ତାପରେ ପୁରା ରେଷ୍ଟ, ତାପରେ ଉଠିଲା ପରେ ସକାଳ 5ଟା। ମୁଁ ଓନ୍ଲି ମୁହଁ ଧୋଇଛି ତ ଆସିଛି। ଟିକେ ଚା ଫା ପିଇବା। ଇଏ ଗୋଟେ ଅଲଗା ଟାଇପ୍ର ମଜା।
ସକାଳୁ କେତେବେଳେ ଯାଉ ଜଣା ପଡ଼ିବନି।